ନମସ୍କାର, ଜୟ ଜଗନ୍ନାଥ। ମୁଁ ଆନି, ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆସନ୍ତୁ, ରାଜ୍ୟ ତଥା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଆସିଥାନ୍ତି, ତେବେ ନ୍ୟୁଜ୍ଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଡେରି ନକରି ଆସନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରାଜ୍ୟ ସହ ରାଜଧାନୀ ଭୁବନେଶ୍ୱରରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଅନୁଭବ ହେବା ସହ ଗତକାଲି 2:30 ସୁଦ୍ଧା ତାପମାତ୍ରା 44 ଡିଗ୍ରୀ ରେକର୍ଡ କରାଯାଇଛି। ତେବେ ପ୍ରଚଣ୍ଡ ତାତି ମଧ୍ୟରେ ଆଗକୁ ବର୍ଷା ପାଇଁ ଆଶ୍ୱସ୍ତି ମିଳିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପଶ୍ଚିମା ଝଡ଼ ପ୍ରଭାବରେ ବାୟୁମଣ୍ଡଳରେ ଏକ ନିମ୍ନ ଚାପରେଖା ସୃଷ୍ଟି ହେବାର ସମ୍ଭାବନା ଥିବା ସହ ଏହି ସମୟରେ ଗୁରୁଚାପ ପ୍ରଭାବରେ ପାଣିପାଗ ବିଭାଗର ସୂଚନା ଅନୁସାରେ ରାଜ୍ୟରେ 7 ଓ 8 ତାରିଖରେ ବିସ୍ତୃତ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ଉତ୍ତର ଓଡ଼ିଶାର 7 ତାରିଖରେ ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହିତ ବିଜୁଳି ଘଡ଼ଘଡ଼ି ସହ ଝଡ଼ ପବନ 40ରୁ 50 ଡିଗ୍ରୀ ରହିବ। ଏହା ସହିତ କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବ। 7ରୁ 11 ସେମି ବର୍ଷା ସମ୍ଭାବନା ରହିଛି। ଅନୁଗୁଳ, ନୟାଗଡ଼, କଟକ, ଢେଙ୍କାନାଳ, ଯାଜପୁରରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହ ଆଭ୍ୟନ୍ତରୀଣ ଓଡ଼ିଶାର ବଲାଙ୍ଗୀର, ସୋନପୁର, କେନ୍ଦୁଝର, ବୌଦ୍ଧ, ଦେଓଗଡ଼, ସମ୍ବଲପୁରରେ କୁଆପଥର ବର୍ଷା ପାଇଁ ସତର୍କ ସୂଚନା ଜାରି କରାଯାଇଛି। 8 ତାରିଖ ବେଳକୁ ମଧ୍ୟ ଉପକୂଳ ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ହେବାର ସମ୍ଭାବନା ରହିଛି। ପବନ 30ରୁ 40 କିମି ବହିବାର ସମ୍ଭାବନା ରହିଛି। ବିଶେଷ କରି କଟକ, ଯାଜପୁରରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆରବିଆଇ ଆର୍ଥିକ ବର୍ଷ 2025ର ପ୍ରଥମ ମୁଦ୍ରାନୀତି ବୈଠକରେ ୟୁପିଆଇକୁ ନେଇ ବଡ଼ ଘୋଷଣା କରିଛି। ଯଦି ଆପଣ ୟୁପିଆଇର ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ ଲାଗି ଟଙ୍କା ଡିପୋଜିଟ୍ କରିବାକୁ ଆଉ ବ୍ୟାଙ୍କ ଯିବାକୁ ପଡ଼ିବ ନାହିଁ। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି, ଖୁବ୍ ଶୀଘ୍ର ଆପଣ ୟୁପିଆଇ ଜରିଆରେ କ୍ୟାସ୍ ଜମା କରିବାର ସୁବିଧା ପାଇପାରିବେ। ସେ କହିଛନ୍ତି, ଏହି ସେବା ଦ୍ୱାରା ଲୋକଙ୍କୁ ବହୁତ ଆରାମ ମିଳିବ। ସେମାନଙ୍କୁ ଆଉ କ୍ୟାସ୍ ଜମା କରିବାକୁ ବ୍ୟାଙ୍କ ଦୌଡ଼ିବାକୁ ପଡ଼ିବ ନାହିଁ। ଅନ୍ୟପକ୍ଷରେ ଆପଣଙ୍କ ଘରଠାରୁ ବ୍ୟାଙ୍କ ଦୂର ହୋଇଥିଲେ ବି ଆପଣଙ୍କୁ କୌଣସି ସମସ୍ୟା ହେବନି। ଏହା ବ୍ୟତୀତ ପିପିଆଇ କାର୍ଡଧାରୀଙ୍କୁ ବି ପେମେଣ୍ଟ ସୁବିଧା ଦିଆଯିବ। ଏମାନଙ୍କୁ ଥାର୍ଡ ପାର୍ଟି ୟୁପିଆଇ ଆପ୍ ଜରିଆରେ ୟୁପିଆଇ ପେମେଣ୍ଟ କରିବାର ସୁବିଧା ମଧ୍ୟ କରାଯାଇଛି। ଏହି ସୁବିଧା ପରେ ଆପଣଙ୍କୁ ଆଉ ପାଖରେ ଏଟିଏମ୍ କାର୍ଡ ରଖିବାକୁ ପଡ଼ିବ ନାହିଁ। ଏହାଦ୍ୱାରା ଏଟିଏମ୍ କାର୍ଡ ପାଖରେ ରଖିବା, ହଜିଯିବା ଓ ପୁଣି ନୂଆ କାର୍ଡ କରିବା ଆଦି ସମସ୍ୟାରୁ ମୁକ୍ତି ମିଳିଯିବ। ଏହା ବ୍ୟତୀତ ଆପଣଙ୍କ କାର୍ଡ ଚୋରି ହୋଇଗଲେ ବି ଆପଣଙ୍କୁ ଏହାକୁ ବ୍ଲକ୍ କରିବା ପରେ କ୍ୟାସ୍ ଡିପୋଜିଟ୍ କରିବାରେ କୌଣସି ସମସ୍ୟାର ସାମ୍ନା କରିବାକୁ ପଡ଼ିବ ନାହିଁ। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଚଳିତ ଏହି ଲକ୍ଷପତି ଦିଦି ଯୋଜନା ଅନୁସାରେ ମହିଳାଙ୍କ ପାଇଁ ଏକ ସୁଯୋଗ ପ୍ରଦାନ କରାଯାଉଛି। ମହିଳାମାନଙ୍କୁ ଆର୍ଥିକ ସଶକ୍ତିକରଣ ସ୍ଥିତିକୁ ଆହୁରି ଅଧିକ ମଜବୁତ କରିବା ପାଇଁ ଏବଂ ଆର୍ଥିକ ସ୍ୱାଧୀନତା ସ୍ଥାପନ ପାଇଁ ଏହି ଯୋଜନା। ବିନା ସୁଧରେ ମହିଳାଙ୍କୁ 1 ଲକ୍ଷ ଟଙ୍କାରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦେଉଛନ୍ତି କେନ୍ଦ୍ର ସରକାର। ଗତ ବର୍ଷ ଅର୍ଥାତ୍ 2023 ମସିହାରେ ଏହି ଯୋଜନା ଅଧୀନରେ 2 କୋଟି ମହିଳାଙ୍କୁ ସୁବିଧା ପ୍ରଦାନ କରାଯାଇଥିଲା। ସେହିପରି ଚଳିତ ବର୍ଷ ମଧ୍ୟ ଏହି ଯୋଜନା ଅଧୀନରେ 3 କୋଟି ମହିଳାଙ୍କୁ ସାମିଲ କରିବାକୁ ଲକ୍ଷ୍ୟ ରଖାଯାଇଛି। ସାରା ବିଶ୍ୱ କରୋନାର ଭୟଙ୍କର ରୂପ ଦେଖିସାରିଛି। ଏବେ ବି ଲୋକଙ୍କ ମନରୁ ଲିଭିନି କରୋନାର କଳା କାହାଣୀ। କୋଭିଡ-19 ମହାମାରୀର ପ୍ରଭାବ ଟିକେ କମ୍ ହୋଇଥିବା ବେଳେ ଏବେ ପୃଥିବୀ ଆଡ଼କୁ ମାଡ଼ି ଆସୁଛି ଆଉ ଏକ ବଡ଼ ବିପଦ। କୋଭିଡ ପରେ ଆଉ ଏକ ମହାମାରୀର ସାମ୍ନା କରିପାରନ୍ତି ବିଶ୍ୱବାସୀ। ଏନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞ ଆଶଙ୍କା ବ୍ୟକ୍ତ କରିଛନ୍ତି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଅନୁସାରେ ଆଗକୁ ବାର୍ଡ ଫ୍ଲୁ ମହାମାରୀ ରୂପ ନେବାର ସମ୍ଭାବନା ରହିଛି। ତେବେ ସବୁଠାରୁ ଚିନ୍ତାଜନକ କଥା ହେଉଛି, ଏହା କରୋନା ଅପେକ୍ଷା 100 ଗୁଣ ଅଧିକ ରହିବ। ଉତ୍ତରପ୍ରଦେଶର 25,000 ମାଦ୍ରାସାର 17 ଲକ୍ଷ ଛାତ୍ରଛାତ୍ରୀଙ୍କୁ ସୁପ୍ରିମକୋର୍ଟ ବଡ଼ ଉପହାର ଦେଇଛନ୍ତି। ୟୁପି ମାଦ୍ରାସା ଆକ୍ଟ 2004କୁ ନେଇ ଆହ୍ଲାବାଦ ହାଇକୋର୍ଟ ଦେଇଥିବା ରାୟକୁ ସୁପ୍ରିମକୋର୍ଟ ସ୍ଥଗିତ ରଖିଛନ୍ତି। ଏହି ଆଇନ ଅସାମ୍ବିଧାନିକ ବୋଲି ଆହ୍ଲାବାଦ ହାଇକୋର୍ଟ କହିଥିବା ସହ ମଦ୍ରାସାରେ ପଢୁଥିବା ଛାତ୍ରଛାତ୍ରୀ ପଢ଼ାଉଥିବା ଶିକ୍ଷକ ରାଜ୍ୟ ଶିକ୍ଷା ବ୍ୟବସ୍ଥାରେ ସାମିଲ ହେବେ ବୋଲି ରାୟ ଦେଇଥିଲେ। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଖରାରେ କାର୍ଯ୍ୟରତ ଶ୍ରମିକଙ୍କ ପାଇଁ ପଦକ୍ଷେପ ନିଆଯିବ। ଏନେଇ ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗର ନିର୍ଦ୍ଦେଶନାମା ଶୁକ୍ରବାର ଜାରି କରାଯାଇଛି। ଜିଲ୍ଲାପାଳ ଓ ରାଜ୍ୟ ଶ୍ରମ କମିଶନଙ୍କୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଚଳିତ ଏପ୍ରିଲରୁ ଜୁନ 15 ଯାଏଁ ପଦକ୍ଷେପ ନେବାକୁ ନିର୍ଦ୍ଦେଶନାମା ଜାରି ହୋଇଛି। ଦିନ 11ଟାରୁ 3:30 ଯାଏଁ ଶ୍ରମିକଙ୍କୁ କାମରେ ନିୟୋଜିତ କରନ୍ତୁ ନାହିଁ। ଶ୍ରମିକଙ୍କ ପାଇଁ ଉପଯୁକ୍ତ ବ୍ୟବସ୍ଥା କରିବା ସମ୍ପୃକ୍ତ ସଂସ୍ଥା ଏଥିପାଇଁ ବିଧିବଦ୍ଧ ବ୍ୟବସ୍ଥା କରି ସମୟ ପରିବର୍ତ୍ତନ କରିବେ। ବିଶ୍ରାମ ଦିଆ ନଯାଇ ପାରିଲେ ସତର୍କମୂଳକ ପଦକ୍ଷେପ ନେବେ। ଛାୟା ଓ ଶୀତଳ ପାନୀୟ ଜଳ ବ୍ୟବସ୍ଥା କରିବେ।
ରାଜ୍ୟରେ ଚାଲିଥିବା ବିକାଶ କାମର ସମୀକ୍ଷା କରିଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ। ସାଧାରଣ ଲୋକଙ୍କୁ ଫୋନ୍ କରି କାମ କେମିତି ଚାଲିଛି ସେ ନେଇ ପଚାରି ବୁଝିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହ ବିଭିନ୍ନ ଉନ୍ନତିମୂଳକ କାମର ଟିକିନିଖି ତଦାରଖ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାର ଭିଡିଓକୁ ସୋସିଆଲ ମିଡିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମରେ ଅପଲୋଡ କରିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଇଲେକ୍ଟ୍ରିକ୍ ଗାଡ଼ି ନିର୍ମାଣ କରୁଥିବା କମ୍ପାନୀ ନେକ୍ସଜେନ୍ ଏନର୍ଜିଆ 36,990 ଟଙ୍କା ମୂଲ୍ୟର ଏକ ଦୁଇଚକିଆ ଇଭି ବଜାରକୁ ନେଇ ଆସିଛି। ଅଭିନେତା ତଥା ବ୍ୟବସାୟୀ ସୁନୀଲ ସେଠୀ କମ୍ପାନୀର ଏହି ଗାଡ଼ିକୁ ଅନଭିଲ୍ କରିଥିଲେ। ଏହାର ଦାମ 36,990 ଟଙ୍କା, ଯାହାକି କମ୍ପାନୀର ସବୁଠାରୁ କମ୍ ଦାମର ମଡେଲ ଅଟେ। ରେଳବାଇରେ ଭର୍ତ୍ତି ନେଇ ଦକ୍ଷିଣ ପୂର୍ବ ମଧ୍ୟ ରେଳବାଇ ଏସ୍ଇସିଆର୍ ଏକ ବିଜ୍ଞପ୍ତି ପ୍ରକାଶ କରିଛି। ଏହି ନିଯୁକ୍ତି ମାଧ୍ୟମରେ ଆପ୍ରେଣ୍ଟିସ୍ ପଦବୀ ପୂରଣ ହେବ। ଏଥିପାଇଁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ଏହି ନିଯୁକ୍ତି ମାଧ୍ୟମରେ 1113ଟି ପଦବୀ ପୂରଣ ହେବ। ଦଶମ ପାସ୍ କରିଥିବା ପିଲାମାନେ ଏହାର ସୁଯୋଗ ନେଇପାରିବେ। ଯୋଗ୍ୟ ଆଗ୍ରହୀ ପ୍ରାର୍ଥୀମାନେ ଏସ୍ଇସିଆର୍ ଅଫିସିଆଲ ୱେବସାଇଟ୍ apprenticeshipindia.orgକୁ ଯାଇ ଅନଲାଇନ୍ ଆବେଦନ କରିପାରିବେ। ପଣକିଆ ମାଧ୍ୟମରେ ଭୋଟରଙ୍କୁ ସଚେତନ କରି ଚର୍ଚ୍ଚାରେ ରହିଥିବା ମାଲକାନଗିରି ଜିଲ୍ଲାର ଦୁଇ ଭଉଣୀ ଶ୍ରୁତି ସୁଲଗ୍ନା ଓ ପ୍ରୀତି ସୁଲଗ୍ନାଙ୍କର ଭୋଟ ଗୀତ ୟୁଟ୍ୟୁବରେ ରିଲିଜ୍ ହୋଇଛି। ରାଜ୍ୟ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ମାଲକାନଗିରି ଜିଲ୍ଲା ଗସ୍ତ କରିଥିବା ବେଳେ ସମଗ୍ର ରାଜ୍ୟ ପାଇଁ ଭୋଟର ସଚେତନର ଏହି ଗୀତଟିକୁ ରିଲିଜ୍ କରିଛନ୍ତି। ଫିଲ୍ମ ଷ୍ଟାଇଲରେ ଗଞ୍ଜେଇ ଚାଲାଣ ବେଳେ ମାଡ଼ି ବସିଲା ପୋଲିସ। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ପଡୁଆ ବାଞ୍ଚାଲପୁରରେ। ଛତିଶଗଡ଼ ବସ୍ତର ବାସିନ୍ଦା ମଣିକାନ୍ତ ନାମକ ଜଣେ ଯୁବକ ନିଜ ଦେହ ଉପରେ 7 କେଜି ଗଞ୍ଜେଇ ଭର୍ତ୍ତି କରି ସେଲୋ ଟେପ୍ ଦ୍ୱାରା ଗୁଡ଼େଇ ହେବା ସହ ଗୋଟାଏ ବ୍ୟାଗରେ 15 କେଜି ଗଞ୍ଜେଇ ଧରି ଚାଲାଣ କରିବା ପାଇଁ ଉଦ୍ୟମ କରୁଥିଲେ। କୌଣସି ବିଶେଷ ସୂତ୍ରରୁ ଖବର ପାଇ ନନ୍ଦପୁର ଏସ୍ଡିପିଓ ନେତୃତ୍ୱରେ ପାଡୁଆ ପୋଲିସ ବସ୍କୁ ଅପେକ୍ଷା କରିବା ସମୟରେ ମାଡ଼ି ବସିଥିଲେ। ମାସେରୁ ଦେଢ଼ ମାସ ଭିତରେ 145 ଜଣ ନିଖୋଜ ନାବାଳକ ଓ ନାବାଳିକାଙ୍କୁ ଉଦ୍ଧାର କରିଛି ପୁରୀ ପୋଲିସ। ପୁରୀ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ନିଖୋଜ କିମ୍ବା ଘର ଛାଡ଼ି ପଳାଇଥିବା ଶିଶୁଙ୍କୁ ଉଦ୍ଧାର କରିବା ପାଇଁ ପୋଲିସ ଚଳାଇଥିଲା ସ୍ପେଶାଲ ଡ୍ରାଇଭ୍। ଏଥିରେ ବଡ଼ ସଫଳତା ମିଳିଥିବା ସୂଚନା ଦେଇଛନ୍ତି ପୁରୀ ଏସ୍ପି। ଏକ ମାସରୁ ଦେଢ଼ ମାସ ମଧ୍ୟରେ ରାଜ୍ୟ ତଥା ରାଜ୍ୟ ବାହାରୁ 145 ଜଣ ନାବାଳିକା ଓ ନାବାଳକଙ୍କୁ ଉଦ୍ଧାର କରାଯାଇଛି ଏବଂ ସେମାନଙ୍କ ଲିଗାଲ ଗାର୍ଡିଆନ କିମ୍ବା ପରିବାରଙ୍କୁ ହସ୍ତାନ୍ତର କରାଯାଇଛି ବୋଲି ସେ ସୂଚନା ଦେଇଛନ୍ତି। ଇରାନର ଚାବହାର ଏବଂ ରସ୍କ ସହରରେ ବିଳମ୍ବିତ ରାତିରେ ଆତଙ୍କବାଦୀ ଆକ୍ରମଣ ହୋଇଛି। ଏଥିରେ ପ୍ରାୟ 27 ଜଣଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ 11 ସୁରକ୍ଷାକର୍ମୀ ଏବଂ 16 ଜଣ ସାଧାରଣ ନାଗରିକ ରହିଛନ୍ତି। ଏହି ଆକ୍ରମଣ ଜୈଶ ଅଲ ଅଦଲ ସଂଗଠନ କରିଥିବା ନେଇ ଦାବି କରିଛି।